ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପାଇକମାଲ ବ୍ଲକସ୍ତରୀୟ ତ୍ରିରଙ୍ଗା ଯାତ୍ରାର ମହାସମାବେଶ ପାଇକମାଳ ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଓଦୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରାର ମହାସମାବେଶରେ ଅଞ୍ଚଳର ସମସ୍ତ ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଯୋଗ ଦେଇଥିଲେ। ପାଇକମାଲ ଏମ୍ଇ ସ୍କୁଲ ପଡ଼ିଆରୁ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ତ୍ରିରଙ୍ଗା ପତାକା ଧରି ଏକ ବିରାଟ ପଟୁଆରେ ତ୍ରିରଙ୍ଗା ଯାତ୍ରା ରାଲି ବାହାରି ଶୋଭାଯାତ୍ରା କରି ପାଇକମାଲ ମୁଖ୍ୟ ଛକରେ ପହଞ୍ଚିଥିଲା। ଏହି ଜନସମାବେଶରେ ଜାତୀୟତାବୋଧ ଜାଗରଣ କରିବା ସହିତ ଦେଶଭକ୍ତିର ଭାବ ଉଦ୍ରେକ କରିବା ଉଦ୍ଦେଶ୍ୟରେ ତ୍ରିରଙ୍ଗା ଯାତ୍ରାର ରାଲି ଆୟୋଜିତ ହୋଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ସମାବେଶରେ ପାଇକମାଲ ବ୍ଲକ ବିଡିଓ ଶ୍ରୀ ପ୍ରଫୁଲ୍ଲ କୁମାର ଓଦୁ ତ୍ରିରଙ୍ଗା ଯାତ୍ରାର ମହାସମାବେଶ ତଥା ଜାତୀୟତାବୋଧ ଉଦ୍ଦେଶ୍ୟରେ ଏକ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବର୍ଦ୍ଧନ ଅଗ୍ରୱାଲ, ସରୋଜ ସାମଲ, ସୁଶାନ୍ତ ନାଗର, ରୋଶନ ପାଣିଗ୍ରାହୀ, ଯୋଗେନ୍ଦ୍ର ଭୋଇ, କୈଳାସ ଦେଶ୍ରୀ, ଧନସିଂ ତାଣ୍ଡି, ସୁମିତ ଅଗ୍ରୱାଲ, ଆଶୁତୋଷ ସାହୁ, ଅଜିତ ସାହୁ, ରୁଙ୍କୁଳ ସେଠ, ଏମଡି ରାଜ, ପୁରୁଷୋତ୍ତମ ନାୟକ, ରାଜେନ୍ଦ୍ର ସେଠ ପ୍ରମୁଖ ସହଯୋଗ କରିଥିବା ବେଳେ ଶତାଧିକ ସଚେତନ ନାଗରିକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।